ଆମର ଅଲରେଡ଼ି ରେଡ୍ କ୍ରସ୍ ତରଫରୁ ଗୋଟେ ଡେଡ୍ ବଡି କ୍ୟାରିୟର ମହାପ୍ରୟାଣ ଭେହିକିଲ୍ ଚାଲୁ ରହୁଛି, ସେଟାକୁ ବି ଲୋକମାନେ ବ୍ୟବହାର କରୁଛନ୍ତି। ଏଇଟା ତାକୁ ସପ୍ଲିମେଣ୍ଟ କରିବ।
ଏଣିକି ସ୍ୱର୍ଗଦ୍ୱାରକୁ ଶବ ଆଣିବାକୁ କୌଣସି ଅସୁବିଧା ହେବ ନାହିଁ। ଲୋକାର୍ପିତ ହୋଇଛି ସ୍ୱର୍ଗ ରଥ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଲୋକାର୍ପିତ କରିଛନ୍ତି। ତେବେ ସ୍ୱର୍ଗଦ୍ୱାରକୁ ଶବ ଆଣିବାକୁ ଏହା ଏକ ବାହକ ଭାବେ କାର୍ଯ୍ୟ କରିବ। ପୁରୀ ପୌରାଞ୍ଚଳ ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ ଏହି ସେବା ଉପଲବ୍ଧ ହେବ। ପୌରାଞ୍ଚଳ ମଧ୍ୟରେ 700 ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ 1200 ଟଙ୍କା ଦେବାକୁ ହେବ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ନମ୍ବର ମଧ୍ୟ ଜାରି ହୋଇଛି। ଏ ନମ୍ବର ହେଲା 06752291291। ନମ୍ବରକୁ ଫୋନ୍ କରି ଏହି ସେବା ଉପଲବ୍ଧ କରିହେବ। ଓଏମ୍ସି ପକ୍ଷରୁ ଏହି ଗାଡ଼ି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ପୁରୀ ପୌରାଞ୍ଚଳର ବାସିନ୍ଦାମାନେ ଏହି ସବୁଦିନିଆ ସେବା ପାଇପାରିବେ। ଏଥିସହ ଜିଲ୍ଲାପାଳ ଶବ ସତ୍କାର କ୍ଷେତ୍ରରେ ଉତ୍ତମ ସେବା ଯୋଗାଇ ଦେଇଥିବା ସତ୍କାର ସେବକ ଅଭୟ ନାୟକ, କୈଳାସ ନାୟକ, ଗଙ୍ଗୁ ନାୟକଙ୍କ ସମେତ ଅନ୍ୟ କନିଷ୍ଠ ସହାୟକ, ସୁରକ୍ଷା ଓ ପରିମଳ ସେବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱର୍ଗଦ୍ୱାର ବୁଲି ଏହାକୁ ଦେଖିବା ସହ ଜାରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ, ସ୍ୱର୍ଗଦ୍ୱାର ପରିଚାଳନା କମିଟି ସଭ୍ୟ ସିଦ୍ଧାର୍ଥ ରାୟ, କଟକି ମଠ ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସଗୁରୁ, ସ୍ୱର୍ଗଦ୍ୱାରରେ ନିୟୋଜିତ କର୍ମକର୍ତ୍ତା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
और ଆମେ ଆଶା କରୁଛୁ କି ଏହି ସର୍ଭିସକୁ ଆମେ ଲୋକଙ୍କର ବେନିଫିଟ୍ ପାଇଁ ଅଧିକରୁ ଅଧିକ ୟୁଜ୍ କରିବୁ। ଆମର ଅଲରେଡ଼ି ରେଡ୍ କ୍ରସ୍ ତରଫରୁ ଗୋଟେ ଡେଡ୍ ବଡି କ୍ୟାରିୟର ମହାପ୍ରୟାଣ ଭେହିକିଲ୍ ଚାଲୁ ରହୁଛି, ସେଟାକୁ ବି ଲୋକମାନେ ବ୍ୟବହାର କରୁଛନ୍ତି। ଏଇଟା ତାକୁ ସପ୍ଲିମେଣ୍ଟ କରିବ और ଯେହେତୁ ସ୍ୱର୍ଗଦ୍ୱାର ପାଇଁ ଏକ୍ସକ୍ଲୁସିଭ୍ ଅଛି, ତ ମୋତେ ଲାଗୁଛି ବହୁତ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।